ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି ନେଇ ପୋଲିସର ପ୍ରସ୍ତୁତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାତି 2ଟାରୁ ସେବାୟତ ପରିବାର ଉତ୍ତର ଦ୍ବାର ଦେଇ ପ୍ରବେଶ କରି ଦର୍ଶନ କରିବେ। 3ଟାରୁ ସିଂହ ଦ୍ବାର ଦେଇ ଶ୍ରଦ୍ଧାଳୁ ପ୍ରବେଶ କରିବେ। ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ ହୋଇଛି। ଗଙ୍ଗା ଯମୁନା ଛକର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଗୋଟିଏ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ପକେଟମାର ଛିନତାଇ ଉପରେ ସିସିଟିଭି ନଜର ରହିବ। ଜାଗର ପାଇଁ ଟ୍ରାଫିକ୍ କଟକଣା ମଧ୍ୟ ରହିଛି। ମୁତୟନ ହେବେ ଏସ୍ଓଜି। 4ଟି ସିଫ୍ଟରେ ଡ୍ୟୁଟି କରିବେ ପୋଲିସ। 5 ଜଣ ଆଡିସନାଲ ଏସ୍ପି, 11 ଜଣ ଏସିପି, 19 ଆଇଆଇସି, 80 ଜଣ ଏଏସ୍ଆଇ, 110 ହୋମଗାର୍ଡ ଓ 32 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। 13ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି 2ରୁ 3ଟି ଲୁଟେରା ଗ୍ୟାଙ୍ଗ ସକ୍ରିୟ ଅଛନ୍ତି। ଗ୍ୟାଙ୍ଗରେ ନାବାଳକ ଏବଂ ମହିଳା ମଧ୍ୟ ଅଛନ୍ତି। ଇନଫର୍ମେସନ ମିଳିଛି, ସେମାନେ ପର୍ସ, ପକେଟମାର ସହ ସୁନା ଗହଣା ଛିନତାଇ କରିବାର ସମ୍ଭାବନା ମଧ୍ୟ ରହିଛି। ସେମାନଙ୍କ ପାଇଁ ସାଦା ପୋଷାକରେ ପୋଲିସ ନଜର ରଖିବେ। ମନ୍ଦିର ସମ୍ମୁଖ ରାସ୍ତାରେ ୱାନ୍ ୱେ କରାଯାଇଛି। 100 ମିଟର ପରିଧି ମଧ୍ୟରେ ଗାଡ଼ି ଚଳାଚଳ ନିଷିଦ୍ଧ କରାଯାଇଛି। ଭୁବନେଶ୍ୱରର ଅନ୍ୟ 10ଟି ମନ୍ଦିରରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ପୋଲିସ ଏବଂ ମନ୍ଦିର ପ୍ରଶାସନ ମିଳିତ ଭାବେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଛନ୍ତି ବୋଲି ପୋଲିସ ଡିସିପି ପ୍ରତୀକ ସିଂ କହିଛନ୍ତି।
କାଲି ମହାଶିବରାତ୍ରି ଅଛି और ଆଜି ରାତିଠୁ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ଆରମ୍ଭ ହେଇଯିବ। ଆଗରୁ ସେବାୟତ ମାନେ ଆସିକି ଦର୍ଶନ କରିବେ, ଯେଉଁମାନେ କି ଉତ୍ତର ଦିଗରୁ ଆସିବେ। ତାପରେ ଭକ୍ତମାନଙ୍କ ପାଇଁ ସିଂହଦ୍ୱାର ତରଫରୁ ଏଣ୍ଟ୍ରି ହେବ ଆଉ ଲାଇନ୍ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି। ସମସ୍ତଙ୍କ କ୍ୟୁରେ ରଖାଯିବ ଆଉ କ୍ୟୁ ଗଙ୍ଗା ଯମୁନା ଛକରୁ ଆରମ୍ଭ ହେବ ଆଉ ସମସ୍ତେ ଆସିକି ଧାଡ଼ିରେ ଦର୍ଶନ କରିବେ। ଏକ୍ସପେକ୍ଟେଡ଼ ଅଛି କି ଯେହେତୁ ଏ ବର୍ଷ ପୁରାପୁରି ଆକାରରେ ମହାଶିବରାତ୍ରି କରାଯାଉଛି, ତ ଅଧିକ ସଂଖ୍ୟାରେ ଲୋକ ଆସିକି ଦର୍ଶନ କରିବେ। ଏହା ପାଇଁ ଆମ ତରଫରୁ ଡିଟେଲ ଆରେଞ୍ଜମେଣ୍ଟ ଆମେ କରିଛୁ।